ସେଦିନ ଥିଲା ଜୁନ୍ 7 ତାରିଖ। କେଉଁଠି କିଛି ନଥିଲା। ହଠାତ୍ ଘୁ ଘୁ ଗର୍ଜନ କରି ମାଡ଼ି ଆସିଲା କାଳବୈଶାଖୀ। ହଠାତ୍ ରେଳ ଷ୍ଟେସନରେ ଠିଆ ହୋଇଥିବା ଲୌହ ଦାନବଟା ଧୀରେ ଧୀରେ ପବନରେ ଗଡ଼ିବାକୁ ଲାଗିଲା। ସାଙ୍ଗେ ସାଙ୍ଗେ ପାଖରେ ଥିବା ଶ୍ରମିକଙ୍କୁ ରକ୍ତଭୋଜି କରିଥିଲା ଏହି ଲୌହ ଦାନବ। ସେହି ଦିନର ସେହି ଛାତିଥରା ଘଟଣା ଆଜି ବି କାହାରି ମନରୁ ଲିଭିନି। ହଁ ଦର୍ଶକ ବନ୍ଧୁ, ଅନେକ ଦିନରୁ ଠିଆ ହୋଇ ରହିଥିବା ସେହି ମାଲବାହୀ ଟ୍ରେନ୍ଟା ହଠାତ୍ ଗଡ଼ିବାକୁ ଲାଗିଥିଲା। କେହି କିଛି ବୁଝିବା ଆଗରୁ 6 ଜଣଙ୍କ ଜୀବନ ନେଇଯାଇଥିଲା ସେହି ଲୌହ ଦାନବ। ଆଉ ସେହି ଦୁର୍ଘଟଣାରେ ଅନେକ ଲୋକ ଗୁରୁତର ଆହତ ବି ହୋଇଥିଲେ। ସେହି ମର୍ମନ୍ତୁଦ ଦୁର୍ଘଟଣାରେ ଶିକାର ହୋଇଥିଲେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବନ୍ଦାଳ ମଢ଼ିଆଳି ପଞ୍ଚାୟତ ଅନ୍ତର୍ଗତ ବଳିପୁରୀ ଗାଁର 30 ବର୍ଷୀୟ ଯୁବକ ଅମର କୁମାର ସାହୁ। ଗରିବ ପରିବାରରେ ଜନ୍ମ ହୋଇଥିବା ଅମରଙ୍କ ମୁଣ୍ଡରେ ପରିବାର ଚାରି ପ୍ରାଣୀ କୁଟୁମ୍ବଙ୍କ ବୋଝ। ପରିବାର ପ୍ରତିପୋଷଣ ପାଇଁ ରେଳବାଇ ଠିକାଦାରଙ୍କ ଦ୍ୱାରା ଜଣେ ଶ୍ରମିକ ଭାବେ ନିୟୋଜିତ ହୋଇ ଯାଜପୁର ରୋଡ ରେଳ ଷ୍ଟେସନ ନିର୍ମାଣ କାମ କରୁଥିଲେ। ଅମର ସବୁଦିନ ପରି କାମ କରିଥାନ୍ତି। ହେଲେ କାଳବୈଶାଖୀ ବର୍ଷା ହେବାରୁ ଅନେକ ଶ୍ରମିକ ଆଉ ଲୋକ ବର୍ଷାରୁ ରକ୍ଷା ପାଇବା ପାଇଁ ବହୁ ଦିନରୁ ଠିଆ ହୋଇ ରହିଥିବା ମାଲବାହୀ ଟ୍ରେନ୍ ତଳେ ଆଶ୍ରୟ ନେଇଥିଲେ। ଆଉ କେହି କିଛି ବୁଝିବା ପୂର୍ବରୁ ପବନ ଶକ୍ତିରେ ଟ୍ରେନ୍ଟି ସ୍ୱତଃପ୍ରବୃତ୍ତ ଭାବେ ଗଡ଼ିବାକୁ ଲାଗିଥିଲା। ଆଉ ଚାହୁଁ ଚାହୁଁ ଚାଲି ଯାଇଥିଲା 6 ଜଣଙ୍କ ଜୀବନ। ସେହି ଦୁର୍ଘଟଣାରେ ଅନେକ ଗୁରୁତର ମଧ୍ୟ ହୋଇଥିଲେ। ଆଉ ସେହି ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ ଘରର ଏକମାତ୍ର ରୋଜଗାରିଆ ପୁଅ ଅମର।
କାଳବୈଶାଖୀ ବର୍ଷା ଜୋର ଆଇଲା। ଆମେ 8 ଜଣ ଥିଲୁ। ଦାଣ୍ଡିଆ ମାରିକି ଆସିକି ସେ ମାନେ ଆଶ୍ରୟ ପାଇଁ ରହିଗନୁ ତା ଭିତରେ। ଏମିତି ଘଟଣା ଜାଣିପାରୁନୁ, ଗଡ଼ିଲା ଟ୍ରେନ୍। ଆମେ ଆଶ୍ଚର୍ଯ୍ୟ କରି ଲୋକ ଇଏ କରି ସେ 6 ଜଣ ମରିଗଲେ, ଆମେ 2 ଜଣ ଇଞ୍ଜର୍ଡ଼ ହେଇକି ମୁଁ ତାପରେ ଇଏ ହେନି। ଆଉ
ଅମରଙ୍କର ମେରୁଦଣ୍ଡ ହାଡ଼ ଭାଙ୍ଗିବା ସହିତ ହାତ ଗୋଡ଼ରେ ଗୁରୁତର ଆଘାତ ଲାଗିଥିଲା। ତେବେ ଘଟଣାସ୍ଥଳରୁ ତାଙ୍କୁ ଉଦ୍ଧାର କରାଯାଇ ଯାଜପୁର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ଚିକିତ୍ସା କରାଇବା ପରେ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତରିତ କରିଥିଲେ। କଟକ ବଡ଼ ଡାକ୍ତରଖାନାରେ ଏକ ମାସ ଧରି ଚିକିତ୍ସିତ ହେବା ପରେ ଘରକୁ ଫେରିଥିଲେ ଅମର। ମାତ୍ର ପୁଣି ଥରେ ଅଣ୍ଟାରେ ଅସହ୍ୟ ଯନ୍ତ୍ରଣା ହେବାରୁ କଟକ ଡାକ୍ତରଖାନାକୁ ଯାଇଥିଲେ। ସେଠାରେ ତାଙ୍କର ଏକ ବଡ଼ ଧରଣର ଅସ୍ତ୍ରୋପଚାର ହୋଇଥିଲା ସତ, ହେଲେ କିଛି ସୁଫଳ ମିଳିନଥିଲା। ବହୁଦିନ ଚିକିତ୍ସିତ ହେବା ପରେ ପୁଣି ଘରକୁ ଫେରି ଆସିଥିଲେ ଅମର। ଆଉ ଏବେ ଶଯ୍ୟାଶାୟୀ ହୋଇ ବିଛଣାରେ ପଡ଼ି ଅସହ୍ୟ ଯନ୍ତ୍ରଣା ଅନୁଭବ କରୁଛନ୍ତି ଅମର। ନା ଉଠି ପାରୁଛନ୍ତି, ନା ବସି ପାରୁଛନ୍ତି। ପରିବାର ଲୋକଙ୍କ ବିନା ସାହାଯ୍ୟରେ କିଛି ବି କରିପାରୁନାହାନ୍ତି ଅମର। ଘରର ଏକମାତ୍ର ରୋଜଗାରକ୍ଷମ ଭେଣ୍ଡିଆ ପୁଅଟା ପରିବାର ମୁହଁରେ ଦାନା ଯୋଗେଇ ଆସୁଥିଲା। ହେଲେ ଆଜି ବୁଢ଼ା ବାପା ମାଙ୍କ ଉପରେ ବୋଝ ପାଲଟିଛନ୍ତି ଅମର। ସବୁଠୁ ବଡ଼ ଦୁଃଖ ହେଉଛି, ଦୁର୍ଘଟଣା ଘଟିବାର ଆଉ କେଇଟା ଦିନ ପରେ ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତେ ଅମର। କନ୍ୟା ଦେଖା ସରିଥିଲା ଏବଂ ବିବାହ ପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଥିଲା। କିନ୍ତୁ ସବୁ କିଛି ଓଲଟ ପାଲଟ ହୋଇଗଲା ଆଉ ଅମରଙ୍କ ପରିବାର ଉପରେ ଘୋଟି ଆସିଲା ଦୁଃଖର କଳା ବାଦଲ।
କଷ୍ଟ ହେଉଛି, ଆଉ କେମିତି ଚଳିବି କେମିତି? ଆଉ କିଛି ନାହିଁ, ରୋଜଗାର କିଛି ନାହିଁ, ଆଉ କ'ଣ କରିବି, ଚଳିବି? ହେଇଥାନ୍ତା ଆଉ ବାହାର ହେଇଥାନ୍ତା, ଆଉ ବାହାର ହେଲାନି ପଇଲା ତ ପେଟ ତା ପଇସାଟା ମାଡ଼ ହେଇଯାଇଛି।
ଆଉ ସେମିତି ଧରିକି ନେବା ଆଣିବା କରୁଛୁ, ଖୋଇ ଦେଉଥିନୁ ଆଉ ଶୋଇକି ଖୋଇ ଦେଉଥିନୁ।
ସେପଟେ ରେଳବାଇ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମୃତକଙ୍କୁ 5 ଲକ୍ଷ ଏବଂ ଆହତଙ୍କୁ 1 ଲକ୍ଷ ଟଙ୍କା ସହାୟତା ପାଇଁ ଘୋଷଣା ହୋଇଥିଲେ ସୁଦ୍ଧା ଘଟଣାକୁ 3 ମାସ ପରେ ବି ଏଯାଏଁ ଅମରଙ୍କୁ ମିଳିନି ସହାୟତା ରାଶି। ଘରେ ବୃଦ୍ଧ ପିତାମାତାଙ୍କ ସହ ଭିନ୍ନକ୍ଷମ ଭାଇ, ଆଉ ଏପଟେ ଘରର ଏକମାତ୍ର ରୋଜଗାରକ୍ଷମ ପୁଅ ଅମର।
ପୁଅର ଚିକିତ୍ସା ଖର୍ଚ୍ଚ ସାଙ୍ଗକୁ ପରିବାର ଚଳାଇବା କଷ୍ଟସାଧ୍ୟ ହୋଇପଡ଼ିଛି ଏହି ବୃଦ୍ଧ ବାପା ମାଙ୍କ ପାଇଁ। ଶେଷରେ ଅମରଙ୍କ ଉନ୍ନତ ମାନର ଚିକିତ୍ସା ସହିତ ଦାରିଦ୍ର୍ୟର ତାଡ଼ନାର ପେଶି ହେଉଥିବା ଏହି ପରିବାରକୁ ଘୋଷଣା ହୋଇଥିବା ସହାୟତା ରାଶି ଯୋଗାଇ ଦେବାକୁ ସ୍ଥାନୀୟ ବାସିନ୍ଦା ନିବେଦନ କରିଛନ୍ତି।
କିନ୍ତୁ ତାଙ୍କର ଆର୍ଥିକ ପରିସ୍ଥିତି ଏମିତି ଯାହାକି ଏପର୍ଯ୍ୟନ୍ତ ବି ସେ ଭଲ ହେବାର ପଇସା ନହେଲେ ଭଲ ହେଇପାରିବେ ନାହିଁ। ସେଥିପାଇଁ ଆମେ କି ଚାହୁଁଛୁ ସରକାର କିଛି ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ସେ ପିଲାଟି ଟିକେ, ଅମର ସାହୁ ଯେଉଁ ପିଲାଟି ଆକ୍ସିଡେଣ୍ଟ ହେଇଛି, ସେ ଟିକେ ଭଲରେ ତା ସଂସାରଟି ଚଳନ୍ତା।
ତେବେ ଦେଖିବାକୁ ବାକି ରହିଲା ଏହି ଗରିବ ପରିବାରକୁ କେବେ ମିଳୁଛି ସହାୟତା ରାଶି। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।